ଇସ୍ରାଏଲ ପକ୍ଷରୁ ହୋଇଥିବା ଏୟାର ଷ୍ଟ୍ରାଇକ୍ରେ କୁଖ୍ୟାତ ଆତଙ୍କବାଦୀ ଅବୁ ଅଲ ଅତା ନିହତ ହୋଇଛି। ଗାଜାରେ ଥିବା ଇସଲାମିକ ଜିହାଦର କମାଣ୍ଡର ଉପରେ ଇସ୍ରାଏଲ ଏୟାର ଷ୍ଟ୍ରାଇକ୍ କରିଥିଲା। ଅବୁର ମୃତ୍ୟୁ ପରେ ଗାଜା ମଧ୍ୟ ଇସ୍ରାଏଲ ଉପରକୁ 200ଟି ମିସାଇଲ ମାଡ଼ କରିଛି। ଏନେଇ ଇସ୍ରାଏଲ ଡିଫେନ୍ସ ଫୋର୍ସ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଥିବା ବେଳେ ଏହି ମିସାଇଲ ମାଡ଼ରେ ଇସ୍ରାଏଲର 7 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 100ରୁ ଉର୍ଦ୍ଧ୍ୱ ଲୋକ ଆହତ ହୋଇଛନ୍ତି। ଆନ୍ତର୍ଜାତୀୟ ଗଣମାଧ୍ୟମର ରିପୋର୍ଟ ଅନୁସାରେ ଗତକାଲି ରାତିରେ ଗାଜାର ସେଜୋୟା ଜିଲ୍ଲାରେ ନିଜ କୋଠାର ତୃତୀୟ ମହଲାରେ ଦମ୍ପତି ଏବଂ 4 ଜଣ ଛୁଆ ଶୋଇଥିଲେ। ଏହି ସମୟରେ ଇସ୍ରାଏଲ ଏୟାର ଷ୍ଟ୍ରାଇକ୍ କରିଥିଲା। ଫଳରେ ଅତା ପରିବାରରେ ସମସ୍ତଙ୍କର ମୃତ୍ୟୁ ଘଟିଥିବା ବେଳେ ଜଣେ ପଡ଼ୋଶୀଙ୍କର ମଧ୍ୟ ମୃତ୍ୟୁ ଘଟିଛି। Bureau report, Aaj TV Odia.